ଫାଇନାଲି ସାଙ୍ଗମାନେ, ଏବେ ଜଷ୍ଟ ଖାଇକି ଉପରୁ, ମାନେ ଜଷ୍ଟ ନାହିଁ ତ, ଏବେ ସେତେବେଳୁ ଖାଇକି ଆସିକି ରାତିରେ ଏଇଠି ରେଷ୍ଟ ନେଉଥିଲି। ତ ରେଷ୍ଟ ନେଲା ପରେ ମାନେ ଫିଲ୍ମ ଦେଖୁଥିଲି। ଫିଲ୍ମ ଦେଖି ମାନେ ଅଧା ଦେଖିଛି। ତ କ୍ୟାମେରା ହେରିକା ସବୁ ଏଇ ବେଡ଼୍ ତଳେ ରଖିଦେଇଥିଲି। ବେଡ଼୍ ତଳେ ରଖିକି ଫିଲ୍ମ ଦେଖୁଥିଲି। ତ ଫିଲ୍ମ ଦେଖିବା ସମୟରେ କ'ଣ କି ପାଉଁଜି ଶବ୍ଦ ଶୁଭାଗଲା। ତ ପାଉଁଜି ଶବ୍ଦ କ୍ୟାମେରାଟାକୁ ସାଙ୍ଗେ ସାଙ୍ଗେ ଉଠେଇକି ଆପଣମାନଙ୍କୁ ଦେଖେଇବି ବୋଲି, ଶବ୍ଦ ଶୁଣେଇବି ବୋଲି। ତ ଦେଖିଲା ବେଳକୁ ତ ରାତି ହେଇଛି ଆମର କେତେ, 12ଟା 16 26। ତ 12ଟା 26 ଆଡ଼େ ହେଇଛି। ଆଉ ତ ପ୍ରବଳ ଜୋରସେ ସାଉଣ୍ଡ ହେଲା। ତ ମୁଁ ସଡ଼ନ୍ କି ଠିଆ ହେଇ ପଡ଼ିକି ତ ଚାରିଆଡ଼େ ଟିକେ ଆଗ ଉଣ୍ଡିଦେଲି। ମାନେ ଲାଇଟ୍ଟା ଅଫ୍ କରିଥିଲି ନା, ତ ଅଫ୍ କରିଥିଲି ଯେତେବେଳେ ଚାରିଆଡ଼େ ଉଣ୍ଡିଦେଲି। ତ ଚାରିଆଡ଼େ ଉଣ୍ଡିଲା ବେଳକୁ କେହି ନଥିଲେ ପାଖରେ। ଆଉ କହିବାକୁ ଗଲେ ସବୁ ଏଇଟା ମୋର ପ୍ରଥମ ଦୁଇ ତିନି ଥର ନୁହଁ ମ, ଆହୁରି କେତେ ଦିନ ଆଗରୁ ହେଇଛି। ତ ଅବଶ୍ୟ ମୁଁ ଆପଣମାନଙ୍କୁ ଜଣେଇ ନଥିଲି, କାରଣ ମୁଁ ଭାବୁଥିଲି ଯେ ଏଇ ଜିନିଷଟା ଆଉ ହେବନି ବୋଲି। ଗୋଟେ ଥର ହେଇଥିଲା ଯେତେବେଳେ, ମୁଁ ଏଇଟା ଭାବୁଥିଲି ହଁ ଏମିତି ମୋର ଅନ୍ଧବିଶ୍ୱାସ ହେଇଯାଇଥିବ, ମାନେ ମୁଁ ଏମିତି ନିଦରେ ଏକାନ୍ତି ବାଉଳି ହେଇଯାଉଥିବି, ତ ସେଥିପାଇଁ ଏମିତି ହେଇଥିଲା। କିନ୍ତୁ ଏବେ ଯାଇକି ବୁଝିଲି ଯେ ନାଇଁ, ଏଇଟା ସତରେ ଆଉ ଥରେ ହେଲା। ତ ଦେଖିବା କ'ଣ ହେଉଛି। ତ ଆମର ସାନ ଭାଇ ଶୋଇପଡ଼ିଛି। ଆପଣମାନେ ନୀରବରେ ରୁହନ୍ତୁ ଯେ ଆପଣମାନଙ୍କୁ ଶୁଭାଯିବ। ସିପୁନରେ, ଏ ସିପୁନୁ, ଉଠୁ, ପାଉଁଜି ଶବ୍ଦ ଶୁଭୁଛି ଦେଖେ। ସିପୁନୁ, ସେ ଆଉ ଶୁଣିବା ଅବସ୍ଥାରେ ନାହିଁ, କିନ୍ତୁ ପୁରା ଘୋର ନିଦରେ ଶୋଇଛି। ତ ଚାଲନ୍ତୁ, ମୁଁ ଏକା ଆପଣଙ୍କୁ ଦେଖେଇବି ମାନେ କେଉଁଠି ଶୁଭୁଛି ଶବ୍ଦ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଚାଲିକି ଗଲା ମାତ୍ରେ ଏକା ମାନେ ଶବ୍ଦ ହେଇଯାଉଛି। ଏ ଦେଖନ୍ତୁ, ଚାଲିକି ଗଲା ମାତ୍ରେ ଏକା ଶବ୍ଦ ହେଇଯାଉଛି। ଆଉ ଏତେ ଡର ଲାଗିଲାଣି, ମାନେ ଚାଲିକି ମୁଁ ଗଲା ମାତ୍ରେ ଏକା ଶବ୍ଦ ହେଉଛି, ନହେଲେ ଠିଆ ହେଇଗଲି ବୋଲେ ଆଉ ଶବ୍ଦ ହେଉନି। ତ ଦେଖିବା କ'ଣ ହେଉଛି। ତ ସାଙ୍ଗମାନେ, ଏବେ ବାହାରକୁ ଯାଉଛି। ଆଉ ଦେଖନ୍ତୁ, ଏଇଟା ଆମ ବାହାରଟା କନ୍ଦିଟା, ମାନେ ଏଇ ଜାଗାଟା ଦେଖନ୍ତୁ କେତେ ଡରାନା ଲାଗୁଛି। ଆଉ ଶୁଭୁଛି ଦେଖନ୍ତୁ, ଆପଣମାନଙ୍କୁ ପାଉଁଜି ଶୁଭୁଥିବ, କିନ୍ତୁ କେଉଁଠୁ ଶୁଭୁଛି ମୁଁ କହିପାରିବିନି। ତ ସାଙ୍ଗମାନେ, ଏଇଠି ଲାଇଟ୍ ଲଗେଇକି ଆଗ ଦେଖିଦେବା ମାନେ କେମିତି ଲାଗୁଛି ଜାଗାଟାକୁ। ତ ଲାଇଟ୍ ସାଙ୍ଗମାନେ ଲଗେଇ ଦେଉଛି। ଦେଖନ୍ତୁ, ଲାଇଟ୍ ଲଗେଇଲା ମାନେ କିଛି ଜଣାପଡ଼ୁନି। ଆଉ ଲାଇଟ୍ ଲଗେଇ ସାରିଲା ପରେ ବି ପାଉଁଜି ଶବ୍ଦ ଶୁଭୁ, ଲାଇଟ୍ ଲଗେଇ ସାରିଲା ପରେ ପାଉଁଜି ଶବ୍ଦ ବିଲକୁଲ ଶୁଭୁନି। ଆଉ ଲାଇଟ୍ ଅଫ୍ କରିକି ଯଦି ଆପଣମାନେ ଯିବେ, ମାନେ ଗଲା ପରେ ପାଉଁଜି ଶବ୍ଦଟା ନିଶ୍ଚିତ ରୂପେ ଶୁଭୁଛି। ତ ଦେଖନ୍ତୁ, ଲାଇଟ୍ ମୁଁ ଏବେ ଅଫ୍ କରିଦେଉଛି, ତ ଶୁଭିବାଟା ଶୁଭିବ ଆପଣମାନଙ୍କୁ। ତ ଦେଖନ୍ତୁ, ଅଫ୍ କରିଦେଲି। ଏବେ ଦେଖନ୍ତୁ, ଚାଲି ଚାଲି ଅଧା ବାଟ ଯାଉଛି। ତ ଦେଖିଲେ, ଯେଉଁଠି ଠିଆ ହେଲେ ଆଉ ଶବ୍ଦ ହେଉନି, ଆଉ ଚାଲିକି ଗଲା ମାତ୍ରେ ନିଶ୍ଚିତ ରୂପେ ଶବ୍ଦ ହେଉଛି। ମାନେ ମୋର ଡରରେ ପୁରା ପ୍ରାଣେ ଭୟ ପଳେଇଲାଣି, ପଳେଇ ଆସିଲାଣି, କାରଣ ପ୍ରବଳ ଜୋରସେ ଡର, ମାନେ ଏତେ ଡର ଯାହା କହିହେବନି। ଆଉ ସାଙ୍ଗରେ କେହି ନାହାନ୍ତି, ଏକଲା ଏକା ଅଛି ମୁଁ। ଛାତ ଉପରେ ସାନ ଭାଇ ଶୋଇପଡ଼ିଛି, ଆଉ ଘରେ ସମସ୍ତେ ବି ଶୋଇପଡ଼ିଛନ୍ତି, ଜେଜେମା, ବାପା, ମା ସବୁ ଶୋଇପଡ଼ିଛନ୍ତି। ଆଉ ରାତି 12ଟା 12:30 ହେଲାଣି, ମୁଁ ଏଇଠି ଏକଲା ପରିବହନ କରୁଛି ଛାତ ଉପରେ ଆମର। ଚାଲନ୍ତୁ, ଉପର ଆଡ଼େ ବି ଯିବା, ଦେଖିବା ଛାତ ଉପର ଆଡ଼କୁ ବି ଯାଇକି ଆସିବା, ଦେଖିବା ଯଦି ଏଇଠି କିଏ ଥିବେ ବୋଲେ ଜଣାପଡ଼ିଯିବ। ତ ଚାଲନ୍ତୁ, ଗୋଟେ କାମ କରିବା, ଏଇ ଘର ଲାଇଟ୍ଟାକୁ ଲଗେଇଦେବା। ଲାଇଟ୍ଟା ଲାଗିଥାଉ। ତ ଏବେ ଯାଉଛି ମୁଁ ଛାତ ଉପରକୁ, ଦେଖନ୍ତୁ। ଆଉ ତ ସାଙ୍ଗମାନେ, ଏଇଠି ଯେତେବେଳେ ଆସିଲି ସାଉଣ୍ଡ ହେଲା। ଆଉ ଏଇଠି ଯେତେବେଳେ ଆସୁଥିଲି, ମାନେ ହେଇ ଜାଗାରୁ ଯେତେବେଳେ ଆସୁଥିଲି, କିନ୍ତୁ ଏଇଠି ସାଉଣ୍ଡ ହେଉନଥିଲା ବିଲକୁଲ। ମାନେ ଏଇ ଜାଗାକୁ ଆସିଲା ମାତ୍ରେ ସାଉଣ୍ଡ ହେଉଛି, ମାନେ କିଭଳିଆ ଆପଣମାନେ ଭାବୁଥିବେ, କିଭଳିଆ ଡର ଲାଗୁଥିବ। ତ ଏଇଠି ବି ଆମେ ସାଙ୍ଗମାନେ ଲାଇଟ୍ ଲଗେଇଦେବା। ଦେଖନ୍ତୁ, ଲାଇଟ୍ ଲାଗିଗଲା। ଲାଗିଲା ମାତ୍ରେ ଆଉ ସାଉଣ୍ଡ ହେବନି, କାରଣ ଲାଇଟ୍ ଲଗେଇଲା ମାତ୍ରେ ହିଁ ସାଉଣ୍ଡ ବନ୍ଦ ହେଇଯାଉଛି। ଆଉ ମୁଁ ତ ଜାଣିନି କ'ଣ ପାଇଁ ବନ୍ଦ ହେଉଛି, କିନ୍ତୁ ସାଉଣ୍ଡ ଲାଇଟ୍ ଲଗେଇଲା ମାତ୍ରେ ସାଉଣ୍ଡ ବନ୍ଦ, ମାନେ କିଭଳି ଆଶ୍ଚର୍ଯ୍ୟ କଥା ଆପଣମାନେ ଭାବିପାରୁଥିବେ। ମୋତେ ବି ଜଣାପଡ଼ୁନି ଯେ କ'ଣ ହେଉଛି ମୋ ସାଙ୍ଗରେ। ଛାତ ପାଖାପାଖି ଆସିଲାଣି, ଛାତ ଉପରେ କ'ଣ ହେଉଛି ତ, କାରଣ ଛାତରୁ ପୁରା ଥଣ୍ଡା ପବନ ଏତେ ଜୋରସେ ଆସୁଛି ଯେ କହିହେବନି। କିନ୍ତୁ କ'ଣ କରିବା ଆଉ ମାନେ ଛାତର ଲାଇଟ୍ ବି ଲଗେଇ ଦେଉଛି। ଦେଖନ୍ତୁ, ଛାତର ଲାଇଟ୍ ଲାଗିଲା। ତ ଯିବା ଆର ପଟକୁ। ତ ଏପଟେ ବି କେହି ନାହାନ୍ତି। ଆଉ ଛାତରେ ଦେଖନ୍ତୁ, ଲାଇଟ୍ ଲଗେଇଛି, ସବୁ ଅଛି ଏଠି ଜିନିଷପତ୍ର। ମୋର ଛାଇଟା ପଡ଼ୁଛି ଦେଖନ୍ତୁ। ଆଉ ରାସ୍ତାରେ ଗାଡ଼ି ମଟର ସବୁ ସୁନସାନ ରାସ୍ତା, ମାନେ ଏତେ ସୁନସାନ ହେଇଯାଇଛି ତ ଆପଣମାନେ ଦେଖିପାରୁଥିବେ, ପୁରା ରାସ୍ତା ମାନେ ପୁରା ସୁନସାନ। ଦେଖନ୍ତୁ, ମାନେ କେହି ଛୋଟ ପିଲା କିମ୍ବା କେହି ବୁଲୁନାହାନ୍ତି। ଆଉ ମେଡ଼ିକାଲରେ ଯାହା ଲୋକ ଅଛନ୍ତି। ତ ଏଇଠି ଦେଖନ୍ତୁ, ରାସ୍ତା ପୁରା ସୁନସାନ।
ପୁରା ଏପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ରାସ୍ତା ପୁରା ସୁନସାନ ଅଛି। ଆଉ ବହୁତ ଜୋରସେ ଭୟ ଲାଗିଲାଣି ମୋତେ, କ'ଣ ପାଇଁ ଯେ। ଏଇ ଛାତ ଉପର ଲାଇଟ୍ଟାକୁ ଏବେ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଦେଖିବା ସାଉଣ୍ଡ ହେଉଛି କି ନାହିଁ। ଆଉ ଯଦି ହେଲା ବୋଲେ ଜଣାପଡ଼ିଯିବ ଯେ ମାନେ ଲାଇଟ୍ ବନ୍ଦ କଲେ ଏକା ସାଉଣ୍ଡ ହେଉଛି, ଲାଇଟ୍ ଅଫ୍ କରିକି ନ ଶୋଇଲେ ସାଉଣ୍ଡ ବିଲକୁଲ ବି ହେବ ନାହିଁ। ତ ଦେଖିବା ଚାଲନ୍ତୁ, ମାନେ ଲାଇଟ୍ଟାକୁ ଆଗ ବନ୍ଦ କରିଦେବା, ତାପରେ ଦେଖାଅଛି କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଲାଇଟ୍ଟାକୁ ଅଫ୍ କରିଦେଇଛି। ତ ବାହାରୁ ଥଣ୍ଡା ପବନ ନିଶ୍ଚିତ ରୂପେ ଆସିବ। ଆଉ ଦେଖନ୍ତୁ, ଏପଟେ ବି କେହି ନାହାନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୋତେ ଯାହା ଲାଗୁଛି ହେଇଠି କିଏ ଗୋଟେ ଆଗରେ ଅଛି ଲେଖା ଲାଗୁଛି, କିନ୍ତୁ ହେଇ ପାଖକୁ ଯିବା। ଲାଇଟ୍ ଲଗେଇଲା ମାତ୍ରେ ଜଣାପଡ଼ୁନଥିଲା ଯେ ହେଇଠି କିଏ ଅଛି ବୋଲି। ତ ଦେଖନ୍ତୁ, ଧୀରେ ଧୀରେ ବି ଜଣାପଡ଼ୁଛି, ମାନେ ଏମିତି ମାନେ ଅନ୍ଧାର ହେଇଛି ଯେ କହିହେବନି। ତ ଦେଖନ୍ତୁ, ହେଇଠି କିଏ ଅଛି ଥିଲା ଭଳିଆ ଗୋଟେ ଲାଗୁଛି ମୋତେ ଦିଶୁଛି, କିନ୍ତୁ ଆପଣମାନଙ୍କୁ ଦିଶୁଛି କି ନା କହିପାରିବିନି। କିନ୍ତୁ ମୋବାଇଲ ଫାଷ୍ଟ ଲାଇଟ୍ଟାକୁ ଅନ୍ କରିଦେବା ଆଉ ଦେଖିବା। ତାପରେ ମାନେ କିଛି ଜଣାପଡ଼ୁନି, ତା ପାଖକୁ ଯିବା, ତାପରେ ଜଣାପଡ଼ିଯିବ। ତ ଦେଖନ୍ତୁ, ଏଇଟା ଆମର ଟିଭିର ଟାୱାରଟା, କିନ୍ତୁ ଦୂରରୁ ମାନେ ଏଇପଟ ଦୂରରୁ ଦେଖିଲା ମାନେ ଜଣାପଡ଼ୁଛି ଯେ ମାନେ କ'ଣ କି ହେଇଠି କିଏ ଗୋଟେ ଠିଆ ହେଇଛି। ଆଉ ଏପଟେ ବି ତ ଦେଖନ୍ତୁ, ସବୁ ଆମର ଘର ଅଛି। ଏପଟେ ଠିଆ ହେଲା ଜଣାପଡ଼ୁନି। ଆଉ ଗୋଟେ ପଟକୁ ଯଦି ଆପଣମାନେ ଯିବେ, ମାନେ ଗଲା ପରେ ମାନେ ଏଇଠି ଠିଆ ହେଇଛି, ମାନେ ସେପଟକୁ ଦେଖିଲା ମାନେ ଏଇଠି କିଏ ଗୋଟେ ଠିଆ ହେଲା ଭଳି ଲାଗୁଛି। ସେପଟୁ ଯଦି ଏଇପଟକୁ ଦେଖିବେ, ମାନେ ଏଇଠି କିଏ ଗୋଟେ ଠିଆ ହେଲା ଭଳି ଲାଗୁଛି। ମାନେ ଡିଫରେଣ୍ଟ ଅଲଗା ଅଲଗା ଲାଗିଯାଉଛି। ହେଲେ ବି କ'ଣ କରିବା, ଏବେ ତାହେଲେ ତଳକୁ ଯିବା। ତ ଏଇଟା ଆଉ କିଛି ସାଉଣ୍ଡ ହେଉନି। ତ ଏବେ ମୋତେ ଯାହା ଲାଗୁଛି, ମୁଁ ଅଧିକାଂଶରୁ ଅଧିକାଂଶ ଠିଆ ହେଇପଡ଼ିଛି। ଆଉ ରାଇସ୍ ମିଲ୍ ଆଡ଼ୁ ବି ସାଉଣ୍ଡ ଆଉଛି। ମୋତେ ଲାଗୁଛି ଯିବାଟା ହିଁ ବେଟର୍ ହେବ, କାରଣ ଏଇଠି ଶୁଭୁନି ଶବ୍ଦ। ଆଉ ଚାଲନ୍ତୁ ଦେଖିବା। ଆଉ ତ ସାଙ୍ଗମାନେ ଦେଖନ୍ତୁ, ଏ ଗେଟ୍ ବାହାରକୁ ଗଲା ମାତ୍ରେ ଏଇ ସାଉଣ୍ଡ ଆରମ୍ଭ ହେଇଗଲା। ଆଉ ବହୁତ ମାନେ ଏତେ ଡର, ମାନେ ଏପର୍ଯ୍ୟନ୍ତ ଏତେ ସମୟ ଏଇଠି ବୁଲିଲି ବୁଲିଲି, କିନ୍ତୁ ସାଉଣ୍ଡ ହେଲାନି। କିନ୍ତୁ ଏବେ ଲାଷ୍ଟରେ ଗଲା ପରେ ଯାଇକି ସାଉଣ୍ଡ ହେଉଛି। ଆଉ କ'ଣ କରିବି ମୁଁ ଜାଣିପାରୁନି। ତ ଦେଖନ୍ତୁ, ଏବେ ଏଇଠି ଠିଆ ହେଇଛି। ତ ବାହାରକୁ ମାନେ ଦେଖନ୍ତୁ, ଏ ତ ଠିଆ ହେଇଛି, ମାନେ ଏ କବାଟ ପାଖକୁ ଯାଇନଥିବି, ଝନକି ସାଉଣ୍ଡ ହେଇଯିବ, ସାଙ୍ଗେ ସାଙ୍ଗେ ସାଉଣ୍ଡ ହେବ। ତ ଦେଖିବା ଚାଲନ୍ତୁ, ମାନେ ଧୀରେ ଧୀରେ ଯାଉଛି। ଦେଖନ୍ତୁ, ଦେଖିଲେ ଆପଣମାନେ, ଏଇ କବାଟ ଦେଖନ୍ତୁ, ଏଇ କବାଟ ପାଖକୁ ପହଞ୍ଚିନି ତ ହେଲେ ବି ସାଉଣ୍ଡ ଆରମ୍ଭ ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଏବେ ଚାଲିଲି ତଳକୁ, ରୁମ୍କୁ ଚାଲିଲି ମୁଁ। ଆଉ ଲାଇଟ୍ ହେରିକା ସବୁ ବନ୍ଦ କରିଦେବି ଏଇଠି। ତ ଲାଇଟ୍ଟାକୁ ବନ୍ଦ, ଦେଖନ୍ତୁ, ଲାଇଟ୍ଟାକୁ ଏଇଠି ବନ୍ଦ କରିଦେଇଛି। ତ ଯିବା ଏବେ ତଳକୁ। ତ ଲାଇଟ୍ ବନ୍ଦ କଲା ମାତ୍ରେ ହିଁ ଶବ୍ଦ ଆରମ୍ଭ ହେଇଗଲା। ଆଉ ଏଇ ଲାଇଟ୍ଟା ବନ୍ଦ କଲା ପରେ ଶବ୍ଦ ହେଉଛି କି ନାହିଁ, ସେଇଟା ତଳକୁ ଗଲା ପରେ ଯାଇକି ଜଣାପଡ଼ିବ। ତ ମୁଁ ଧୀରେ ଧୀରେ ଯାଉଛି, ବେଶୀ ସ୍ପିଡ଼ରେ ବି ଯାଉନି, କାରଣ ପ୍ରବଳ ଜୋରସେ ଡର ଲାଗିଲାଣି। ଆଉ କହିବାକୁ ଗଲେ ଏଇଟା ମୋର ପ୍ରଥମ ଥର ନୁହଁ କି ସେକେଣ୍ଡ ଥର ନୁହଁ, ଏଇଟା ତିନି ଚାରି ଥର ପରେ ଯାଇକି ହେଉଛି। ତ କାହିଁକି ଆପଣଙ୍କୁ ଦେଖେଇବିନି ମାନେ ଆମ ଘରେ କ'ଣ ପରିସ୍ଥିତି ହେଉଛି ବୋଲି। ମାନେ ଏଇଟାକୁ ବି ବନ୍ଦ କରିଦେବା। ଦେଖନ୍ତୁ, ଏବେ ଚାଲିଲି ତ ରୁମ୍ ଭିତରକୁ ଯାଉଛି ଧୀରେ ଧୀରେ। ଶବ୍ଦ ବନ୍ଦ ହେବାର ନାହିଁ ନେଉନି। ତ ଏଇଠିକି ଯେତେବେଳେ ଆସିଲି, ବନ୍ଦ ହେଇଗଲା। ଦେଖନ୍ତୁ, ଆପଣମାନେ ଦେଖିଲେ ତ କେମିତି ସାଉଣ୍ଡ ହେଉଥିଲା। ଆଉ ଏ ରୁମ୍କୁ ଯେତେବେଳେ ପହଞ୍ଚିଲି, ମାନେ ସେତେବେଳେ ଶବ୍ଦ ବନ୍ଦ ହେଇଗଲା। ମାନେ ମୁଁ ଜାଣିପାରୁନି ଯେ କ'ଣ ଆଶ୍ଚର୍ଯ୍ୟ ହେଉଛି, ମୁଁ ଜାଣିପାରୁନି। ମାନେ ଏଇଟା ମୋର ପ୍ରଥମ ଥର ନୁହଁ, ତ ଆପଣମାନଙ୍କୁ କହିଦେଇଛି। କାରଣ ଗୋଟେ ଥର କ'ଣ ହେଇଛି, ମୁଁ ଶୋଇଛି ହେଲା, ତ ତଳପଟ ଘରେ ମୁଁ ଶୋଇଛି, ଆମର ଯେଉଁଠି ତଳ ଯେଉଁଠି ଅଛି ସେଇଠି ଶୋଇଛି। ତ ରାତି ମାନେ କେତେ ଗୋଟେ ପାଖାପାଖି ହେଇଥିବ, ଆଉ ଦୁଇ ଭାଇ ଯାକ ଶୋଇଛୁ। ତ ଜେଜେମା ଯାଇ ନଥିଲେ, ତ ଜେଜେମା ତୀର୍ଥ କରିବାକୁ ପୁରୀ ଯାଇ ପଳେଇଥିଲେ। ତ ପୁରୀ ପଳେଇଥିଲେ ଯେତେବେଳେ ମୁଁ ଶୋଇଛି ହେଲା, ତ ନିଦ ସେତେବେଳକୁ ଭାଙ୍ଗିଗଲାଣି, ମାନେ ଭାଙ୍ଗି ଯାଇଛି। ଆଉ ତ କ'ଣ ହେଇଛି କି ମୋର ମାନେ ପାଟି ଖୋଲି ପାରୁନି କି ଉଠି ବି ପାରୁନି, ମାନେ ସେ ଜୋର ଶୋଇଛି ଯେଉଁ ଉଠି ପାରୁନି କି ପାଟି ଖୋଲି ପାରୁନି। ତ ଗୋଟେ ସାମ୍ନାରେ ଗୋଟେ କଳା ଛାଇଟେ ଗଲା। ତ କଳା ଛାଇଟେ ଗଲା, ତ ସେତେବେଳକୁ ମୁଁ ବୋଉ ବୋଉ ଡାକୁଛି, କିନ୍ତୁ ଶୁଭୁନି। କିନ୍ତୁ ପାଉଁଜି ଶବ୍ଦ ପୁରା ଜୋରଜାରରେ ଶୁଭୁଛି, କିନ୍ତୁ ସିପୁନକୁ ଡାକୁଛି, କେହି ଶୁଣିପାରୁନି। ବୋଲେ ପାଟି ହିଁ ମୁଁ ଖୋଲି ପାରୁନି, ମନରେ ମନରେ ଡାକି ଦେଉଛି, କିନ୍ତୁ ପାଟି ବିଲକୁଲ ଖୋଲି ପାରୁନି। ତ ଟିକେ ସମୟ ରହିଲା, ତାପରେ ଏପଟୁ କ୍ରସ୍ କରିକି ସେପଟକୁ ଗଲା। ତାପରେ ସାଙ୍ଗେ ସାଙ୍ଗେ ମୋ ମୁହଁକୁ ପଳେଇ ଆସିଲା। ତ ମୁହଁକୁ ଯେତେବେଳେ ପଳେଇ ଆସିଲା, ମୁଁ ସଡ଼ନ୍କି ଉଠି ପଡ଼ିଲି। ତ ଦେଖିଲି କେହି କିଛି ନାହାନ୍ତି ପାଖରେ। ତାପରେ ଲାଇଟ୍ ଲଗେଇକି ତାପରେ ଦେଖିଲି ତ କେହି ବି ନାହାନ୍ତି। ତାପରଦିନ ମୁଁ କ'ଣ କଲି, ତକିଆ ତଳେ କଣ୍ଟା, ଲୁହା କଣ୍ଟା ଦେଇକି ଶୋଇଲି। ତ 4 ଦିନ ଶୋଇଲି, 4 ଦିନ ପରେ ଆଉ ଶୁଭିଲାନି। ତା ପରଦିନ ତ ଆଉ ଶୁଭୁନଥିଲା, କିନ୍ତୁ ଆଜି ଶୁଭୁଛି। ତ ମୁଁ ଜାଣିପାରୁନି ଆଜି ପୁଣି କ'ଣ ହେଇଛି। ତ ଆଜି ଆଉ ଲୁହା କଣ୍ଟା ତ ତଳକୁ ଯାଇକି ଆଣି ହେବନି, ଖୋଜିଲା ବେଳକୁ ରାତି ପାଇଯିବ। କିନ୍ତୁ ଏବେ ରାତି ଗୋଟେ ପାଖାପାଖି ହେଇଯିବଣି ମୋତେ ଯାହା ଲାଗୁଛି। ଆଉ ଦେଖିବା ମାନେ କ'ଣ କି ଏବେ ଶୁଭୁଛି କି ନାହିଁ ମୁଁ ଜାଣିନି, କିନ୍ତୁ ଏବେ ରେଷ୍ଟ ନେଇଯିବା। ତ ମୋବାଇଲଟାକୁ ମୁଁ ଏଇଠି ଥୋଇ ଦେଇଥିବି, ମାନେ ରାତି ସାରା ଯେମିତି ରେକର୍ଡ଼ ହେଉଥିବ। ଆଉ ମୁଁ ଆଶା କରୁଛି ମାନେ ନିଶ୍ଚିତ ରୂପେ ତ ଏଇଠିକି ଯଦି ଯିଏ ହେଲେ ବି ମାନେ ଏଇ ଘରେ ଥିବ ତ ନିଶ୍ଚିତ ରୂପେ ଯୁଆଡ଼େ ହେଲେ ତ ଆସିବ ନା। ତ ଏଇଠିକି ଆସିବ କି ନାହିଁ, କେଉଁଠିକି ଆସିବ ମୁଁ କହିପାରିବିନି, କିନ୍ତୁ ମୁଁ ଭିଡ଼ିଓ କ୍ୟାମେରାଟାକୁ ଏଇଠି ଥୋଇଥିବି। ମାନେ ଯଦି ଏଇ ରୁମ୍କୁ ଆସିଲା, ମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ବି ଦେଖିପାରିବେ ଆଉ ମୁଁ ବି ଦେଖିପାରିବି। ତ ଭିଡ଼ିଓ ରେକର୍ଡ଼ିଂ କରିକି ଏଇଠି ଥୋଇ ଦେଉଛି, ତ ଆପଣମାନେ ବି ଦେଖିପାରିବେ, ମୁଁ ବି ଦେଖିପାରିବି। ନୀରବରେ ରୁହନ୍ତୁ, ଆପଣମାନଙ୍କୁ ବି ଶବ୍ଦ ଶୁଭାଯିବ। ତ ଦେଖିଲେ, ଆପଣମାନେ ବି ଏବେ ଶବ୍ଦ ଶୁଣିପାରୁଥିବେ। ମୋତେ ବି ଏଇଟା ଫାଷ୍ଟ ଥର ଶୁଣିକି ବହୁତ ଡର ଲାଗିଲା। ଆଉ କହିବାକୁ ଗଲେ ଏଇଟା ମୋର ସେକେଣ୍ଡ ଥର ବି ନୁହଁ, ଏଇଟା ତିନି ଚାରି ଥର ପରେ ଯାଇକି ଏଇଟା 5 ନମ୍ବର 6 ନମ୍ବର ଥର। ଆଉ କହିବାକୁ ଗଲେ ଆମ ସାନ ଭାଇ ଶୋଇପଡ଼ିଛି ଏବେ, ଆଉ ତାକୁ ଉଠେଇବାଟା ତ ବହୁତ ବହୁତ ମୁସ୍କିଲ, କାରଣ ସେ ପୁରା ଏତେ ନିଦରେ ଶୋଇଥିବ ଯେ ଆଉ ଉଠେଇ ହେବନି। ଫିର୍ ବି ଆମେ ଚେଷ୍ଟା କରିବା ଯେ ଉଠେଇବାକୁ। ଆଉ ରାସ୍ତାରେ ତ ଗାଡ଼ି ମଟର ଶୀଘ୍ର ଜୋରସେ ଯାଉଛି, ତ ଆମେ ଏ ଘରୁ ବାହାରିକି ବାହାରକୁ ଯିବା, ବାହାରକୁ ଯାଇକି ବି ଏ ଘର ରୁମ୍ ବାହାରକୁ ବି ଯିବା, ତାପରେ ଛାତ ଉପରକୁ ବି ଯାଇ ଦେଖିକି ଆସିବା ଯେ କ'ଣ ହେଉଛି। ତ ଚାଲନ୍ତୁ, ସିପୁନକେ ଉଠେଇବା। ଆଉ ମାନେ ଏବେ ପର୍ଯ୍ୟନ୍ତ ବି ମୁଁ ଥୋଇନି, ମାନେ ଭାବୁଥିଲି ମୁଁ କ'ଣ କରିବି ବୋଲି। ତ ସାଙ୍ଗମାନେ, ମୁଁ ମାନେ ସବୁଦିନ ଖାଇ ପିଇକି ବାହାରିକି, ମାନେ ସବୁଦିନ ଭଳିଆ ଡେଲି ରୁଟିନ୍ ଯେଉଁ ଆମର କୁହାଯାଏ, ତ ସବୁଦିନ ଭଳିଆ ମୁଁ ଖାଇ ପିଇକି ଆସେ ରାତିରେ। ଆଉ ଆମର ସାନ ଭାଇ ତ ନେଟ୍ ମାଗିକି ନିଏ ମୋଠୁ, ଦେଖେ ବି ସେ ମୋବାଇଲ। ଆଉ ତାପରେ ମୁଁ ବି ଦେଖୁଥାଏ, ମାନେ ଦିନେ ଦିନେ ଗେମ୍ ଖେଳେ, ତ ଦିନେ ଦିନେ ଲାଇଭ୍ ଷ୍ଟ୍ରିମ୍ ବି ଦେଖେ, ଆଉ ଦିନେ ଦିନେ ମୁଁ ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ବ୍ଲଗ୍ ମାନେ ଅପଲୋଡ଼ କରୁଥିବା ରାତିରେ, ସେଇଟାକୁ ବି ଦେଖେ କେମିତି ଅପଲୋଡ଼ ହେଉଛି। ଆଉ ତାପରେ ରହିଲା କଥା, ଏମିତି ଡେଲି ଡେଲି ସବୁଦିନ ମୁଁ ଶୋଇଲା ବେଳକୁ ମୋର 1, 1:30 କିମ୍ବା 2ଟା ତ ନାହିଁ, 12ଟା, 12:30, ନହେଲେ 1, ନହେଲେ 1:30, ଏତିକି ଟାଇମ୍ ହେଇଯାଏ ସବୁଦିନ ଭଳିଆ। ଆଜି ମୁଁ ସବୁଦିନ ଭଳିଆ ତ ଭାବୁଥିଲି କିଛି ହେବନି, କିନ୍ତୁ ଆଜି ମୁଁ ଜାଣିନି। ଯଦି ଜାଣିଥାନ୍ତି ବୋଲେ ଆଗରୁ ଶୋଇପଡ଼ିଥାନ୍ତି, କାରଣ ଏମିତି ହେବ ବୋଲି ମୁଁ ଜାଣିନଥିଲି। ଆଉ ସେଦିନର ଘଟଣାଠୁ ମୁଁ ଭାବୁଥିଲି ଯେ ସେଇଟା ତ ଗଲାଣି, ଆଉ ଏମିତି ଘଟଣା ଆସିବନି ବିଲକୁଲ। କିନ୍ତୁ କିଏ ଜାଣିଛି ଆଉ ଥରେ ଏମିତି ନିଶ୍ଚିତ ରୂପେ ଆସିବ ବୋଲି। ଆଉ ତ ଏବେ ରାତିରେ ମାନେ ମୋତେ ବହୁତ ଡର ଲାଗିଲାଣି, ମାନେ ଏବେ ନିଦ ହେବ କି ନାହିଁ ମୁଁ କହିପାରିବିନି, କିନ୍ତୁ ଗାଡ଼ି ସାଉଣ୍ଡ ଶୁଣିଲା ମାତ୍ରେ ଆହୁରି କେତେ ଜୋରସେ ଡର ଲାଗୁଛି, କାରଣ ଗାଡ଼ି ଯେତେ ସ୍ପିଡ଼ରେ ଯାଉଛି, ମାନେ ଛାତି ଏତିକି ସ୍ପିଡ଼ରେ ବି ତାଠୁ ଦ୍ୱିଗୁଣରୁ ଧକ୍ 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 ଆରମ୍ଭ ହେଇଯାଉଛି। ତ ଆପଣମାନେ ଯଦି ପାଖରେ ଥାନ୍ତେ ବୋଲେ ଆପଣ ମୋର ମାନେ ଡରଟାକୁ ବୁଝିପାରିଥାନ୍ତେ। ଆଉ ଆପଣ ଯଦି ସେଇ ପ୍ରୋବ୍ଲେମଟାକୁ ଫେସ୍ କରିଥିବେ ବୋଲେ ଜାଣିପାରୁଥିବେ ଯେ ମୋର ଏବେ ମୋ ଉପରେ ଏଇଟା କ'ଣ ହେଉଛି, ଏବେ ମୋ ଉପରେ ପ୍ରେସରଟା କ'ଣ ହେଉଛି, ଆପଣମାନେ ବୁଝିପାରୁଥିବେ ଯଦି ଆପଣମାନେ ସେଇଟା ଫେସ୍ଟା କରିଥିବେ। ତ ଏବେ ମୁଁ କ'ଣ କରିବି, ମାନେ ଏଇଠି ମୋବାଇଲଟା ମୁଁ ଥୋଇଦେବି ଏଇ ଜାଗାରେ। ଏଇ ଜାଗାରେ ଥୋଇଲେ ମାନେ ଏଇ ଏଣ୍ଟାୟାର ଏରିଆଟା, ଯେଉଁ ପଛପଟ ଆମର ଦେଖନ୍ତୁ, ଏଇ ଯେଉଁ ପଛପଟ ଏରିଆଟା, ଏଇଟା ଆମକୁ ଦିଶିବ, ମାନେ କେମିତି କେମିତି ମାନେ କିଏ ଆସୁଛି ଆଉ କିଏ ନ ଆସୁଛି, ତ ଏଇ ଜାଗାରେ ଦିଶିବ। ତ ଏମିତି ଥୋଇଦେଲେ କ'ଣ ହେବ କି ସବୁ ଜିନିଷ ଦିଶିବ ଆପଣଙ୍କୁ ଫୁଟେଜ୍ ମାଧ୍ୟମରେ, ଭିଡ଼ିଓ ଫୁଟେଜ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ସକାଳେ ଯାଇକି ଜଣାପଡ଼ିବ। ତ ଭିଡ଼ିଓଟାକୁ ଆମେ ଏଇଠି ଥୋଇଦେବା, ତ କ୍ୟାମେରାଟାକୁ ଥୋଇଦେବା। କ୍ୟାମେରାଟା ଥୋଇ ସାରିଲା ପରେ ଆପଣ ମାନେ ଏବେ ଥୋଇଦେବା, ରାତିରେ ଶୋଇପଡ଼ିବା। ତ ରାତି ଅଧ ରାତିରେ କିଏ ଆସୁଛି କି ନ ଆସୁଛି, ସେଇଟା ଫୁଟେଜ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଚାଲନ୍ତୁ, ଥୋଇ ଦେଉଛି। ଆଉ ମାନେ ମୁଁ ଏବେ ଫୁଟେଜଟା ମାନେ ଲାଇଟ୍ ଅଫ୍ କରିକି ଥୋଇବି ବେଳକୁ ମୋର କାନ୍ଥରେ ଦେଖିଲେ ମୋର ଛାଇ ପଡ଼ିଯାଉଛି। ତ ଛାଇ ଦେଖିବି ଆଉ ଟିକେ ଦ୍ୱିଗୁଣ ମାତ୍ରାରେ ଡରିଗଲି, କାରଣ ମୋ ଛାଇକୁ ଦେଖିକି ମୁଁ ଡରିଯାଏ। କାରଣ ଘରେ କୁହନ୍ତି ଛାଇ ଦେଖିବା ମନା, କାରଣ ଛାଇ ଦେଖିଲେ ଭଲ ହୁଏନି। ତ ସେଥିପାଇଁ ମୁଁ ଛାଇ ଦେଖୁନି ଆଉ। ତ ଜଲ୍ଦି ଜଲ୍ଦି ଶୋଇପଡ଼ୁଛି, କାରଣ ଆଉ ଟିକେ ଯେତିକି ଡର ଲାଗୁଥିଲା ଲାଗୁଥିଲା, ତାଠୁ ଆଉ ଚାରିଗୁଣା ଡର ଲାଗୁଛି। କ'ଣ କରିବି ଏବେ? ତ ମୋବାଇଲଟାକୁ ମୁଁ ଏବେ ଜଲ୍ଦିରୁ ଜଲ୍ଦି ଥୋଇ ଦେଉଛି। ତ କେମିତି ଲାଗିଲାଣି ଆପଣମାନେ ମନ ମାନେ ଦେହ ମୁଣ୍ଡ ପୁରା ଶୀତେଇକି ଯେଉଁ କଷ୍ଟ ହେଉଛି ଏବେ, ମାନେ ଯେଉଁ ଡର ଲାଗୁଛି, କଷ୍ଟ ତ ଛାଡ଼, ଯେଉଁ ଡରଟା ଲାଗୁଛି ମାନେ ସେଇଟା କଥାରେ କହିପାରିବିନି। ମାନେ ଆପଣମାନଙ୍କୁ ଦେଖାଯାଉନି, କିନ୍ତୁ ଏତେ ମନ ମାନେ ଭିତରେ ଭିତରେ ଏତେ ଡରିଗଲିଣି, ମାନେ ଯେମିତି କ'ଣ କି ଆମର ବାଘ ଭାଲୁ ହେଲେ ପାଖାପାଖି ଯିଏ ଦେଖିଦେଲେ ଯେମିତି ଡରନ୍ତି, ତାଠୁ ଚାରିଗୁଣାରୁ ଚାରିଗୁଣା, ମାନେ ଯେମିତି ସାମ୍ନାସାମ୍ନି ଭେଟ ହେଇଗଲା ପରେ ଭୂତ ଯେମିତି ଡର ଲାଗେ, ସେମିତି ପୁରା ଡର ଲାଗୁଛି। ଆଉ ମାନେ ଗୁଡ଼୍ ମର୍ଣ୍ଣିଂ ଆଉ ନୂଆ ସକାଳର ଏଇଟା ସ୍ୱାଗତ କରୁଛି। ମାନେ କ'ଣ କି ଆପଣ ତ ଭୂତକୁ ଦେଖିଥିବେ, ମାନେ ସେ କେମିତି କବାଟ ଖୋଲିକି ଆସିଲା ଆଉ ପାଉଁଜି ଶବ୍ଦ କରି କରି ପୁରା ସାମ୍ନାକୁ ମୋବାଇଲକୁ ପଳେଇ ଆସିଲା। ତ ମୋବାଇଲ ଯେତେବେଳେ ଆସିଲା ତଳେ, ତାପରେ ସେତେବେଳେ ମୋବାଇଲଟା ପୁରା ବନ୍ଦ ହେଇଗଲା, ମାନେ ଆଉ ଭିଡ଼ିଓ ରେକର୍ଡ଼ିଂ ହେଲାନି, ମାନେ କ୍ୟାମେରାଟା ପୁରା ଅଫ୍ ହେଇଗଲା। ତାପରେ ମୁଁ ଆସିକି ସକାଳୁ ଯେତେବେଳେ ଚେକ୍ କଲି, ମୁଁ ଏକା ବାୟା ହେଇଗଲି। ମାନେ ମୋର ଏକା ମାନେ ମୋର ପ୍ୟାଣ୍ଟ ସାର୍ଟ ମାନେ ମୋ ଭଳିଆ ପୁରା ଡିଟୋ ଦେଖାଯାଉଥିଲା ପୁରା। ମାନେ ମୁଁ ଆଶ୍ଚର୍ଯ୍ୟ ହେଇଗଲି। ତାପରେ ଘରେ ବି ଦେଖେଇଲି, ତ ସେମାନେ ବି ଆଶ୍ଚର୍ଯ୍ୟ ହେଇଗଲେ। ତ ରହିଲା କଥା, ମୁଁ ଭାବିଲି, ତାପରେ ଟିକେ ସମୟ ପରେ ଭାବିଲି, ତାପରେ ନାଇଁ, ମୁଁ ନିଦରେ ଏକା ଏମିତି ଚାଲିକି ଯାଉଥିବି, ଏମିତି କରିଦେଇଥିବି। ଆଉ ତାପରେ ସେଇଟା ଦେଖିକି ମୁଁ ବି ଡରିଯାଇଛି। ତ ଆପଣମାନେ ବି ଆରମ୍ଭରୁ ଦେଖିଦେଇଥିବେ ମୋତେ ଆଶା କରୁଛି। ମୁଁ ଆରମ୍ଭରେ କ୍ଲିପ୍ଟା ଦେଇ ଦେଇଥିଲି ତ ଜାଣିକି। ତ ଏବେ ବି ଦେଖନ୍ତୁ। ଆଉ ତ ଏବେ ଡିସ୍କସନ୍ ଚାଲିଛି ଘରେ, ଆଉ କେମିତି ହେବ। ତ 4 ଦିନ ମାନେ କେତେ ଦିନ ହେଉଥିଲା, ତାପରେ ଆଉ ହେଉନି ବୋଲି, ତାପରେ ଆଉ ଥରେ ପାଣି ଯେଉଁ ହେଲା, ସେଇଥିପାଇଁ ଡିସ୍କସନ୍ ଚାଲିଛି। ତ ଚାଲନ୍ତୁ, ସେଇଠିକି ଯାଉଛି। ତ ଯଦି ଆଉ ଥରେ ଏମିତି ଆଉ ଥରେ ମାନେ ପାଉଁଜି ଶବ୍ଦ କିମ୍ବା ଠକ୍ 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 ଶବ୍ଦ ଶୁଭେ, ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଦେବି ଆଉ ସେଇଟା ଦେଖିବି ମାନେ ସାଉଣ୍ଡଟା କେମିତି ହେଉଛି। ତ ଟାଟା, ବାଏ ବାଏ, ଦେଖା ହେବ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ମୁଁ ଏବେ ଡିସ୍କସନ୍ ଯେଉଁଠି ଅଛି ସେଇଠି ଯାଉଛି। ତ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା।